ତପ୍ତପାଣିରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ମା କନ୍ଧୁଣୀ ଦେବୀ ମନ୍ଦିର ଓ ଶିବ ମନ୍ଦିରର କରିବେ ପୂଜାର୍ଚ୍ଚନା। ଭୁବନେଶ୍ୱରରୁ ସ୍ପେଶାଲ ସେଲୁନ୍ ଟ୍ରେନ୍ରେ ବ୍ରହ୍ମପୁରରେ ପହଞ୍ଚିବା ପରେ କାର୍ ଯୋଗେ ତପ୍ତପାଣି ଅଭିମୁଖେ କରିଥିଲେ ଯାତ୍ରା। ତାମିଲନାଡୁ ମୁଖ୍ୟମନ୍ତ୍ରୀ ବିଜୟଙ୍କ ବିରୋଧରେ ବିବାଦୀୟ ମନ୍ତବ୍ୟ ପ୍ରସଙ୍ଗ, ପୂର୍ବତନ ଉପମୁଖ୍ୟମନ୍ତ୍ରୀ ଉଦୟନିଧି ଷ୍ଟାଲିନ ଗିରଫ। ଚେନ୍ନାଇ ସ୍ଥିତ ବାସଭବନରୁ ଷ୍ଟାଲିନଙ୍କୁ ଉଠାଇ ନେଲା ପୋଲିସ। 6ଟି ଧାରାରେ ମାମଲା ରୁଜୁ। ବନ୍ୟାକୁ ନେଇ ସବୁ ବିଭାଗର ସଚିବଙ୍କୁ ମୁଖ୍ୟ ଶାସନ ସଚିବଙ୍କ ନିର୍ଦ୍ଦେଶ। ପାଣି ଛାଡ଼ିବା ପରେ ମରାମତି ଏବଂ ପୁନରୁଦ୍ଧାର କାମ ହେବ ତ୍ୱରାନ୍ୱିତ। ସ୍ୱାସ୍ଥ୍ୟ ସେବା ଏବଂ ପିଇବା ପାଣିକୁ ଫୋକସ୍। ଗ୍ରାଉଣ୍ଡରେ ଯଥେଷ୍ଟ ଡାକ୍ତରୀ ଟିମ୍ ରଖିବାକୁ ନିର୍ଦ୍ଦେଶ। ରାଜଧାନୀରେ ପୁଣି ମାରପିଟ ଓ ଆକ୍ରମଣ। ରଙ୍ଗ ସାଇଡ୍ ଡ୍ରାଇଭିଂ ପରେ ଗାଡ଼ିକୁ ଧକ୍କା ନେଇ ଖଣ୍ଡଯୁଦ୍ଧ। ଉଭୟ ପକ୍ଷରୁ ହାତାହାତି। ବିଚ୍ ରାସ୍ତାରେ ଲୁହା ରଡ୍ରେ ଆକ୍ରମଣ ଓ କାର ଭଙ୍ଗାରୁଜା। ଆକ୍ରମଣରେ 2 ଜଣ ଆହତ ହୋଇଥିବା ସୂଚନା। ଥାନାରେ ଇଭି ଚାର୍ଜିଂ ମନା। କ୍ୱାର୍ଟରକୁ ବେଆଇନ ସଂଯୋଗ ଉପରେ କଟକଣା। ଓଡ଼ିଶା ପୋଲିସ ପକ୍ଷରୁ କଡ଼ା ନିର୍ଦ୍ଦେଶ। ଉଲ୍ଲଂଘନକାରୀଙ୍କ ବିରୋଧରେ ହେବ କାର୍ଯ୍ୟାନୁଷ୍ଠାନ। ପୋଲିସ ଜିଲ୍ଲା, ରେଞ୍ଜ, ପ୍ରତିଷ୍ଠାନ ଓ ବାଟାଲିୟନ ମୁଖ୍ୟଙ୍କୁ ଏନେଇ ଚିଠି। ଆମେରିକା ଇରାନ ଯୁଦ୍ଧରେ ନୂଆ ମୋଡ଼। ଦୁଇ ଦେଶ ମଧ୍ୟରେ ଆଲୋଚନାକୁ ଅସ୍ୱୀକାର କଲା ଇରାନ। ସେପଟେ ଇରାନକୁ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ କଡ଼ା ଚେତାବନୀ। ଡିଲ୍ କିମ୍ବା ସମ୍ପୂର୍ଣ୍ଣ ଆତ୍ମସମର୍ପଣ ଦୁଇଟି ଭିତରୁ ଗୋଟିଏ ବାଛିବାକୁ କହିଲେ ଟ୍ରମ୍ପ। ହରମୁଜ ପ୍ରଣାଳୀ ଉପରେ ଇରାନର ନିୟନ୍ତ୍ରଣ ଦାବିକୁ ଖଣ୍ଡନ କଲା ଆମେରିକା। ଆତଙ୍କୀଙ୍କୁ ମାରୁଛି ଅଜ୍ଞାତ ବନ୍ଧୁକଧାରୀ। ପାକିସ୍ତାନରେ ନିପାତ ହେଲେଣି 30ରୁ ଅଧିକ ଲସ୍କର ଆତଙ୍କୀ। ଲସ୍କର ଏ ତୋଇବା ସହିତ ଜଡ଼ିତ ରିଜୱାନ ହନିଫର ଭିଡିଓ ସୋସିଆଲ ମିଡିଆରେ ଭାଇରାଲ। ଗତ 3ରୁ 4 ବର୍ଷ ମଧ୍ୟରେ ନିହତ ହୋଇଛନ୍ତି 2008 ମୁମ୍ବାଇ ଆକ୍ରମଣ ପାଇଁ ଦାୟୀ ତଥା ନିଷିଦ୍ଧ ସଂଗଠନ ଅନେକ ସଦସ୍ୟ।